ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ନା, ଆମେ ଚିତ୍ରକୂଟ ଯିବା ପାଇଁ ବାହାରି ପଡ଼ିଥିଲୁ। ପ୍ରୟାଗରାଜକୁ ବିଦାୟ ଦେଲା ପରେ ଆମେ ବାହାରିଥିଲୁ ଚିତ୍ରକୂଟ ଅଭିମୁଖେ। ଅଯୋଧ୍ୟା ଯାଇପାରିଲୁନି, ଅଯୋଧ୍ୟା ବହୁତ ଗହଳି ଅଛି କହିଲେ, ସମସ୍ତେ ମନା କରୁଥିଲେ ଆଉ ରାସ୍ତା ବି ଜାମ୍ ଥିଲା, ସେଥିପାଇଁ ମନ ଦୁଃଖ ଥିଲା। କିନ୍ତୁ ରାସ୍ତାରେ ଆମେ ଘରକୁ ଫେରିବା ପାଇଁ ହିଁ ଫେରୁଥିଲୁ, କିନ୍ତୁ ରାସ୍ତାରେ ଆମକୁ ଚିତ୍ରକୂଟ ବୋର୍ଡ଼ ଦେଖାଗଲା ଆଉ ସେଇଠୁ 150 କେତେ କିଲୋମିଟର ଲେଖା ହେଇଥିଲା। ଆଉ ଆମେ ଭାବିଲୁ ଚିତ୍ରକୂଟ ଦେଖିକି ଯିବୁ। ବହୁତ ବଢ଼ିଆ ଡିସିସନ୍ ଥିଲା, ମାନେ ଆସିଲା ପରେ ବହୁତ ବଢ଼ିଆ ଲାଗିଲା ଏଇ ଚିତ୍ରକୂଟ ବୁଲିବା ପାଇଁ। ଆପଣମାନେ ବି ଯଦି ପ୍ରୟାଗ ଆସନ୍ତି କିମ୍ବା ବାରାଣସୀ ଆସନ୍ତି, ତ ଚିତ୍ରକୂଟ ନିଶ୍ଚୟ ଆସିବେ। ଆପଣଙ୍କୁ ପୁରା ଅଯୋଧ୍ୟାଠୁ ମାନେ ଅଯୋଧ୍ୟା ଭଳି ହିଁ ଲାଗିବ। ଅଯୋଧ୍ୟା ତ ମୁଁ ଯାଇନି, କିନ୍ତୁ ପୁରା ରାମମୟ ଥିଲା ଏଇ ଚିତ୍ରକୂଟ ଜାଗାଟା। ଆପଣମାନେ ଏଠିକି ନିଶ୍ଚୟ ଆସିବେ। ଆମେ ବି ଯାଇକି ସେଇଠି ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚି ସାରିବା ପରେ ଲୋକମାନେ ସବୁ ଯୁଆଡ଼େ ଯାଉଥିଲେ, ଆମେ ସେପଟେ ଚାଲିଲୁ। ଜାଣିନୁ ଏଇଠି କ'ଣ ଅଛି, କ'ଣ ଦେଖିବା ଜିନିଷ ଅଛି ବି। ଆମେ ମାନେ କୌଣସି ନେଟ୍ରେ ବି ସର୍ଚ୍ଚ କରିନୁ ଚିତ୍ରକୂଟରେ କ'ଣ ଅଛି। ଜାଣିଛୁ ଏଠି ରାମଙ୍କର ମନ୍ଦିର ଥିବ, ରାମଙ୍କର କିଛି ଜିନିଷ ଥିବ, ସେମିତି ଭାବିକି ଆମେ ଆସିଲୁ। କିନ୍ତୁ ସବୁ ଲୋକମାନେ ଯୁଆଡ଼େ ଯାଉଥିଲେ ଅଟୋ କରିକି, ଆମେ ବି ଆସିକି ପହଞ୍ଚିଗଲୁ ଅଟୋ ଜାଗାରେ। ଆଉ ଅଟୋ ଆମକୁ ଆଣିକି ଛାଡ଼ିଲା ରାମଘାଟରେ। ଏଇ ଜାଗାର ନାଁ ଥିଲା ରାମଘାଟ। ଆଉ ଏଇ ରାମଘାଟରେ ଲାଗିଥିଲା ବହୁତ ସାରା ନୌକା। ଆଉ ସେ ନୌକାକୁ ଏତେ ସୁନ୍ଦର ଭାବେ ସଜା ହେଇଛି ଯେ ମାନେ ଦେଖିଲେ ଆଖି ପୁରି ଯାଉଛି। ପୁରା ଫୁଲ, ସେଥିରେ ପୁଣି ଆହୁରି ଗୀତ ବି ଲାଗିଥିଲା, ରାମଙ୍କର ସବୁ ଭଜନ ଗୀତ ବି ବାଜୁଥିଲା। ଫୁଲ, ବେଲୁନ, ମାନେ ଗଦି, ତକିଆ ସବୁ ସେଇଠି ସଜା ହେଇକି ଥିଲା। ଆଉ ସେଇଠି ବି ଯେମିତି ବାରାଣସୀରେ ସେରିଂରେ 100 ଟଙ୍କା ଲେଖା ନେଉଥିଲେ ଆଉ ଘାଟ ସବୁ ବୁଲଉଥିଲେ, ସେମିତି ଏଠି ବି ବହିଯାଉଛି ମନ୍ଦାକିନୀ ନଦୀ। ମନ୍ଦାକିନୀ ମାତାଙ୍କୁ ପ୍ରଣାମ କରିକି ଏଇ ମନ୍ଦାକିନୀ ନଦୀରେ ଆମକୁ ବୋଟ୍ରେ ବୁଲେଇଥିଲା ପୁରା ସବୁ ଘାଟ। ଅଳ୍ପ ଦୂର ହିଁ, ବେଶୀ କିଛି ଦେଖେଇ ନଥିଲା ଆମକୁ। ସେମିତି ମନ୍ଦାକିନୀ ନଦୀ ଏତେ ବଡ଼ ନୁହେଁ, ଯେମିତି ଗଙ୍ଗା ନଦୀ ଏତେ ଓସାରିଆ, ସେମିତି କିଛି ଏତେ ବଡ଼ ନଦୀ ନୁହେଁ। କିନ୍ତୁ ଆମକୁ ଆଉଥରେ ସେଇ ଘାଟରୁ ଆଣିକି ଏପଟ ଘାଟରେ ଛାଡ଼ିଥିଲା। ଆଉ ମନ୍ଦାକିନୀ ମାତାଙ୍କୁ ମାନେ ସେଇ ଯେଉଁ ନଦୀକୁ ଦେଖିଲା ପରେ ଆଉଥରେ ଗାଧୋଇବାକୁ ଇଚ୍ଛା ହେଇଥିଲା, ଆଉ ସେଇଠି ବି ଗାଧୋଇ ପକେଇଥିଲୁ। ଆଉ ସେଇ ଯେଉଁ ସେଠି ବି ସେଇ ଯେଉଁ ଫୁଲ ଦୀପ ମିଳେ ସବୁ ନଦୀରେ ପୂଜା କରିବା ପାଇଁ, ସେଇଠୁ ଗୋଟେ କିଣିକି ମାଆଙ୍କୁ ଲଗେଇ ଦେଇଥିଲେ ମନ୍ଦାକିନୀ ମାତାଙ୍କ ନାଁରେ। ତାପରେ ଆମେ ଆସିଥିଲୁ ଉପର ଏଇପଟ କୂଳରେ କ'ଣ ସବୁ ଅଛି ଦେଖିବା ପାଇଁ। ବହୁତ ପ୍ରାଚୀନ ମୂର୍ତ୍ତି ଗୁଡ଼ାକ ସେଇଠି ଥିଲା। ଏଠି ଦେଖନ୍ତୁ, ଅଛି ଗଣେଶଙ୍କର ମୂର୍ତ୍ତି, ତାପରେ ଅଛନ୍ତି କୌଣସି ଦେବୀ ମାତାଙ୍କ ମୂର୍ତ୍ତି। ଏତେ ସୁନ୍ଦର ଦେଖାହେଉଛି, ବହୁତ ପୁରୁଣା ମୂର୍ତ୍ତି, କିନ୍ତୁ ପୁରା ପଥରରେ ଖୋଦେଇ ହେଇଛି। ତା ସହିତ ହନୁମାନଙ୍କର ମୂର୍ତ୍ତି। ଏଇଠି ଦେଖନ୍ତୁ ସୂର୍ଯ୍ୟଙ୍କ ରଥ, ଏତେ ୟୁନିକ୍ ଲାଗୁଛି ଆଉ ସୁନ୍ଦର ଲାଗୁଛି ଏଇ ଯେଉଁ ସୂର୍ଯ୍ୟଙ୍କ ରଥ। ତାଙ୍କ ପାଖକୁ ଅଛନ୍ତି ଶିବଲିଙ୍ଗ। ଶିବଲିଙ୍ଗ ପାଖକୁ କିଛି ଗୋଟେ ପଶୁ, ଯେମିତିକି ନନ୍ଦୀ ମହାରାଜ କି ଏମିତି କ'ଣ ପଥରରେ ତିଆରି, ବହୁତ ୟୁନିକ୍ ଲାଗୁଥିଲା। ସେ ସବୁ ଦର୍ଶନ କଲୁ। ଆଉ ସାଇଡ଼୍ରେ ସେଇଠିର ବଜାର ମାର୍କେଟରୁ ବି କିଛି କିଛି ଜିନିଷ କିଣିଲୁ। ମାନେ ସେଇଠିର ଲୋକାଲ ଲୋକମାନେ ହିଁ ଛୋଟ ବଡ଼ ଦୋକାନ କରିକି ସେଇଠି ବିକନ୍ତି। ଏଠି କୁହୁର ସେ କ୍ୟାମେରା ଦେଖିଲେ ସେ ତାର ଆକ୍ଟିଂ ଆରମ୍ଭ କରିଦେଉଛି। କ'ଣ ସେ ଭାବୁଛି, ନାଚୁଛି ବୋଧେ, ସେ ତାର ବୁଲୁଛି। ତାପରେ ପାଖରେ ଥିଲା ଓମ୍ ପ୍ରାଚୀନ ଶିବ ମନ୍ଦିର, ମାନେ ବହୁତ ସୁନ୍ଦର। ମାନେ ମନ୍ଦିରଟି ମାନେ ଦେଖିଲେ ସବୁ ଏମିତି କିଛି ଅଲଗା ଲାଗୁଛି, ମାନେ କୌଣସି ଅଲଗା ଦୁନିଆକୁ ପଳେଇ ଆସିଲା ପରି ଲାଗୁଛି। ପୁରା ରାମମୟ ଚାରିଆଡ଼େ, ରାମଙ୍କର ନାମ। ଆଉ ସେଇ ଶିବଲିଙ୍ଗରେ ବି ସେଇ ପାଖରେ ଦୀପ ଫିପ ଲଗାନ୍ତିନି, କିନ୍ତୁ ଫୁଲ ଆଉ ବେଲପତ୍ର ନେଇକି ସେଇଠି ଅର୍ପଣ କରନ୍ତି। ଆଉ ମନ୍ଦାକିନୀ ନଦୀର ଯେଉଁ ଜଳ ନେଇକି ସେଇଠି ଦିଅନ୍ତି। ଆମେ ବି ସେଇଠି ଫୁଲ ଦେଇଥିଲୁ ଆଉ ପ୍ରଣାମ କରିକି ବାହାରକୁ ଆସିଥିଲୁ। ଶିବଲିଙ୍ଗଟି ବି ଦେଖିବାକୁ କିଛି ଅଲଗା ଲାଗୁଥିଲା। ତାପରେ ଆମେ ଆସିଥିଲୁ, ରାମ ସୀତାଙ୍କୁ ବି ଥିଲେ, ତା ସହିତ ଗୁପ୍ତେଶ୍ୱର ଗୋଟେ ଶିବଲିଙ୍ଗ ବି ଥିଲେ। ବହୁତ ସୁନ୍ଦର ମନ୍ଦିରଟି। ଏଠି ଫଟୋ ଉଠେଇବା ମନା କରୁଥିଲେ, କିନ୍ତୁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଦେଇଛି। ପୁରା ସେ ଯେଉଁ ମାର୍ବଲରେ ତିଆରି ଲିଙ୍ଗ ଗୋଟେ ଥିଲେ ସେଇଠି, ଶିବଲିଙ୍ଗ। ତାପରେ ଆମେ ଆସିଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିର। ଏଠି ବି ବହୁତ ସୁନ୍ଦର ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି, ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା। ମାନେ ଏଇଠି ଏତେ ଗହଳି ନଥିଲା, କିନ୍ତୁ ଲୋକମାନେ ଥିଲେ ଆଉ ବହୁତ ବଢ଼ିଆ ଭାବରେ ସବୁ ଜିନିଷ ଦେଖି ହେଲା। ଏଠି ଦେଖନ୍ତୁ, ଲକ୍ଷ୍ମୀ ଆଉ ନାରାୟଣଙ୍କର ମୂର୍ତ୍ତି ଅଛି। ଏମିତି ବହୁତ ସାରା ମନ୍ଦିର ସେଇଠି ଦେଖିବା ପରେ, ସେ ଯେଉଁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ଦେଖିଲା ପରେ ମାନେ ଗୋଟେ ଅଲଗା ଦୁନିଆକୁ ପଳେଇଲା ପରି ଲାଗୁଥିଲା। ବହୁତ ପୁରୁଣା ପୁରୁଣା ମୂର୍ତ୍ତି। ଦେଖନ୍ତୁ, ଏଇ ମୂର୍ତ୍ତି ଶିବଲିଙ୍ଗ ଆକାରରେ ଅଛନ୍ତି ନା ଏହାକୁ ଶିବଲିଙ୍ଗ କହିହେବ ନା ବୋଧେ ଶିବଙ୍କର ଯେଉଁ ପାଞ୍ଚଟା ମୁଣ୍ଡକୁ ଦର୍ଶାଉଛି ସେଇଟା। ସେସବୁ ଦେଖିଥିଲୁ। ଆଉ ଆଉଥରେ ଆମେ ସେ ଯେଉଁ ଡଙ୍ଗାରେ ସେଇ ଗୋଟେ ଅଧଘଣ୍ଟା କି ଘଣ୍ଟାଟେ ପାଇଁ ସେପଟେ ଛାଡ଼ିଥିବ, ସେ ସମୟ ସରିବା ପରେ ସେ ଆଉଥରେ ଡାକିକି ଏପଟେ ଛାଡ଼ିଦେବ। ବହୁତ ସାରା ଜିନିଷ ଦେଖିପାରିଲୁନି, କିନ୍ତୁ ଯେତିକି ଦେଖିଲୁ ଆସିଲୁ। ଆଉ ସେଠି ଗୋଟେ ବଡ଼ ହନୁମାନ ମନ୍ଦିର ବି ଥିଲା, କିନ୍ତୁ ସେ ଆମେ ଡଙ୍ଗାରୁ ଦେଖିଦେଲୁ ଆଉ ଯାଇକି ଦେଖିପାରିଲୁନି। ସେଇଠୁ ଛାଡ଼ିବା ପରେ ଆମେ ଆଉଥରେ ସେ ଛକକୁ ପଳେଇ ଆସିଥିଲୁ ଆଉ ଛକରୁ ଆଉଥରେ ଅଟୋ କରିକି ଯାଇଥିଲୁ ରାମ ମନ୍ଦିର। ରାମ ମନ୍ଦିର ଏଠି ରାମଙ୍କ ନାମ କାମତାନାଥଜୀ ମନ୍ଦିର ଥିଲା। ସେଇ କାମତାନାଥଜୀ ମନ୍ଦିରକୁ ଯିବା ପାଇଁ ସମସ୍ତେ ଯାଉଥିଲେ ଅଟୋ କରିକି। ନାଁ ବି ଆମେ ଆଗରୁ ଶୁଣିନଥିଲୁ, ପ୍ରଥମ ଥର ଶୁଣିଲୁ। ଆଉ ସେ କାମତାନାଥଜୀ ମନ୍ଦିର ଯିବା ପାଇଁ ବାହାରିଲୁ। ଆମେ ଯେଉଁଠି ରହୁ, ମାନେ ଆମ ନିଜ ଘରେ କୋରାପୁଟରେ ବି ଆମର ସାଇଡ଼୍ରେ ଜଣେ ଭାଇନା ରୁହନ୍ତି, ଋଷିକେଶ ଭାଇନା। ତାଙ୍କେ ସେ ସବୁ ବୁଲିକି ଆସିଛନ୍ତି ଆଗରୁ। ସେ ହିଁ ଆମକୁ କହିଲେ ଚିତ୍ରକୂଟ ଯାଅ, ନିଶ୍ଚୟ ଯାଅ, ଆଉ ସେଇଠି ସେ ଯେଉଁ କାମତାନାଥଜୀ ମନ୍ଦିର ଯିବା। ଆଉ ମନ୍ଦିରଟି ଗୋଟେ ପର୍ବତ ପାହାଡ଼ର ତଳେ ଅଛି। ସେ ପାହାଡ଼ର ନାଁ ହେଉଛି କାମଦଗିରି। ସେଠି ଦେଖନ୍ତୁ, ସବୁ ପୂଜା ଦୋକାନ ମାନଙ୍କରେ ସବୁ ବେଗରେ ଲେଖା ହେଇଥିବ କାମଦଗିରି। ସେଇ କାମଦଗିରିରେ ଅଛନ୍ତି କାମତାନାଥଜୀ ମନ୍ଦିର। ସେଇ ମନ୍ଦିରକୁ ଦେଖିବା ପାଇଁ ଆମେ ଗଲୁ। ଆଉ ସେଇଠି ନେଇକି ଆପଣ ଯେଉଁଟା ବି ମନସ୍କାମନା କରିବେ ପୂରଣ ହେବ, ଏମିତି ସେ ଭାଇ ଜଣକ ଆମକୁ କହିଥିଲେ। ଆଉ ତାଙ୍କ କଥା ମାନିକି ଆମେ ଯାଇକି ବହୁତ ଠିକ୍ କରିଥିଲୁ। ଯିବୁ କି ନାହିଁ ଭାବିଥିଲୁ, କିନ୍ତୁ ଗଲା ପରେ ବହୁତ ବଢ଼ିଆ ଲାଗିଲା। ଏତେ ବଢ଼ିଆ ଜାଗା। ପ୍ରଥମେ ଗଲୁ, ସେଠି ବି ଦେଖନ୍ତୁ ଲୋକମାନେ ଅଛନ୍ତି ଗହଳି, କିନ୍ତୁ ଏମିତି ଘଣ୍ଟା ଘଣ୍ଟା ଜଗିବା ପାଇଁ ପଡ଼ିନି କେଉଁଠି ବି। ଆରାମରେ ଭଗବାନଙ୍କ ଦର୍ଶନ ବି ହେଲା। ଆଉ କାମତାନାଥଜୀ ଯେଉଁ ମନ୍ଦିର ଦର୍ଶନ କଲା ପରେ ମନ୍ଦିରଟା ଯେଉଁ ଅଛି, କେଉଁଠି ଅଛି କହିଲେ, ସେ ଯେଉଁ କାମଦଗିରି କହିଲି ନା, ସେ କାମଦଗିରିର ପାଦ ଦେଶରେ ହିଁ ଏଇ କାମତାନାଥଜୀଙ୍କ ମନ୍ଦିର। ଏଠି ରାମ ଲକ୍ଷ୍ମଣ ସୀତା ଗୋଟେ ସାଇଡ଼୍ ମନ୍ଦିର ଅଛି, ମାନେ ଗୋଟେ ଜାଗାରେ, ଆଉ ଏପଟ ସାଇଡ଼୍ ଅଛନ୍ତି କାମତାନାଥଜୀ ମନ୍ଦିର। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ରାମ ଲକ୍ଷ୍ମଣ ସୀତା ପୁରା ସେ ଯେଉଁ ମାର୍ବଲରେ ଯେମିତି ମୂର୍ତ୍ତି ପରି ବହୁତ ସୁନ୍ଦର ଦେଖାହେଉଥିଲେ, ତାଙ୍କୁ ଦର୍ଶନ କଲୁ। ଆଉ ତାଙ୍କ ସାଇଡ଼୍ରେ ହିଁ ଅଛନ୍ତି କାମତାନାଥଜୀ। ଫଟୋ ଉଠାଇବା ପାଇଁ ସେଠି ମନା କରୁଥିଲେ, ସେଥିପାଇଁ ମୁଁ ଭଲ ଭାବେ ଭିଡ଼ିଓ କରିପାରିନି। ଆପଣମାନଙ୍କୁ ଦେଖେଇବି ଅଳ୍ପ ଟିକେ କାମତାନାଥଜୀ ମନ୍ଦିର, ନହେଲେ ଆଉ କୌଣସି ଫଟୋରେ ବି ଦେଖେଇଦେବି। ଏଠି ଦେଖନ୍ତୁ, ବ୍ଲାକ୍ କଲର୍ ମୂର୍ତ୍ତି ହେଇକି କାମତାନାଥଜୀ, ମାନେ ରାମଙ୍କର ହିଁ ଗୋଟେ ରୂପକୁ ଏଠି ପୂଜା କରାଯାଏ। ସେଠି ଦର୍ଶନ କରିକି ବାହାରିଲୁ। ସାଇଡ଼୍ରେ ଥିଲା ମା କୌଶଲ୍ୟାଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗୁଥିଲା। ଭିତରେ ପୁରା ରାମଙ୍କର ସବୁ ବାଲ୍ୟ ରୂପରେ ଏଠି ପୂଜା ପାଉଥିଲେ। ବହୁତ ସାରା ଯେମିତି କୃଷ୍ଣଙ୍କର ବାଲ୍ୟ ମୂର୍ତ୍ତି ଯାକ ମିଳେ ନା, ସେମିତି ବହୁତ ସାରା ଏଠି ମୂର୍ତ୍ତି ରାମଙ୍କର ଥିଲା। ମନ୍ଦିରଟି ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଥିଲା ମାତା କୌଶଲ୍ୟାଙ୍କ ମନ୍ଦିର, ସେଠି ବି ପ୍ରଣାମ କଲୁ। ଆଉ ସାଇଡ଼୍ ସାଇଡ଼୍ ଛୋଟ ଛୋଟ ମନ୍ଦିର ବହୁତ ସାରା। ତାପରେ ଆମେ ବାହାରି ପଡ଼ିଥିଲୁ ଏଇ କାମଦଗିରି ପରିକ୍ରମାରେ। ଏଇ କାମଦଗିରି ପରିକ୍ରମା କରିବା ପାଇଁ 5ରୁ 7 କିଲୋମିଟର ଲାଗେ। ଅପରାହ୍ନ ସମୟ ହେଇ ଆସିଥିଲା, ସମୟ 3ଟା 4ଟା ହେଇଯାଇଥିଲାଣି। ସେଥିପାଇଁ ଆମେ କରିବୁ ନ କରିବୁ ଭାବିଲୁ, କିନ୍ତୁ କୁହୁକୁ ମାମା ପାଖରେ ଛାଡ଼ି ଦେଇକି ଆମେ ଭାବିଲୁ ଏଇ ପରିକ୍ରମା ନିଶ୍ଚୟ କରିବା। ଏଇ ଯେଉଁ ପରିକ୍ରମା କରିବା ଦ୍ୱାରା ନା, ଆପଣମାନେ ଯଦି କୌଣସି ମନସ୍କାମନା କରନ୍ତି ନିଶ୍ଚୟ ପୂରଣ ହୁଏ, ସବୁ ମଙ୍ଗଳ ହୁଏ। ସେଥିପାଇଁ ଆମେ ବି ଭାବିଲୁ ନିଶ୍ଚୟ ବୁଲିବା। ଆଉ ଏଇ ଯେଉଁ ପାହାଡ଼ର ପାଦଦେଶ ଦେଖନ୍ତୁ, ଗୋଟେ ସାଇଡ଼୍ ପାହାଡ଼ ଅଛି, ଆଉ ଏଇ ଯେଉଁ କାମଦଗିରି କହନ୍ତି, ସେଇ କାମଦଗିରି ଅଛନ୍ତି। ଆଉ ତଳେ ପୁରା ଏମିତି ଚାଲିବା ପାଇଁ ସବୁ ସୁବିଧା ହେଇଯାଇଛି। ତଳେ ଏମିତି ପୁରା ପଥର ପଡ଼ିଛି, ପୁରା ଖାଲି ପାଦରେ ଆରାମସେ ଚାଲିପାରିବେ, କିଛି ଅସୁବିଧା ନାହିଁ। ଆଉ ଉପରେ ଟିଣ ବି ପଡ଼ିଯାଇଛି, ବିଲକୁଲ ଖରା ବି ନାହିଁ, ଆରାମରେ ଚାଲିପାରିବା। ଆଉ ତଳ ଯାକ ମନ୍ଦିର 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 ପୁରା ଭର୍ତ୍ତି, ଛୋଟ ଛୋଟ ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର। କାମଦଗିରିଙ୍କର ତିନି ଚାରିଟା ଦ୍ୱାର ବି ଅଛି। ଏଇଟା ପ୍ରଥମ ଦ୍ୱାର, ଏଇ ପାଖରୁ ଆରମ୍ଭ ହେଉଛି। ଆଉ ବହୁତ ଜଣ ଚାଲୁଥିଲେ। ଯଦି କେହି ଚାଲିପାରିବେନି ତ ଏମିତି ହ୍ୱିଲ୍ ଚେୟାର ଯେମିତି ଥାଏ ନା, ସେମିତି ହ୍ୱିଲ୍ ଚେୟାରରେ ବସେଇକି ସେମାନେ ଥାଆନ୍ତି ଲୋକମାନେ। ସେମାନଙ୍କୁ 300 ଟଙ୍କା କହୁଥିଲେ ଯେ ଆମେ କରେଇକି ଆଣିଦେବୁ, ବସନ୍ତୁ। ସେ 300 ଟଙ୍କା ନେଲେ ସେ ହ୍ୱିଲ୍ ଚେୟାରରେ ବସିବେ ଆପଣ, ସେ ପୁରା ଠେଲି ଠେଲି ଜୋରସେ ପୁରା ପରିକ୍ରମା କରେଇଦେବେ। ବାଟରେ ଦେଖନ୍ତୁ ବହୁତ ସାରା ମନ୍ଦିର, କେଉଁଟା ଛାଡ଼ିବି ମୁଁ ଜାଣିପାରୁନି। ଦେଖନ୍ତୁ ଲେଖା ହେଇଛି ଅନାଦି କାମଦନାଥ ମୁଖରାବିନ୍ଦ ମନ୍ଦିର ପ୍ରଥମ ଦ୍ୱାର। ଏଇଟା ହେଉଛି କାମଦଗିରିର ଯେଉଁ ପ୍ରଥମ ଦ୍ୱାର। ସବୁ ପୂଜା କରାଯାଏ, ସବୁଠି ଲୋକମାନେ ଥିଲେ। ଏଇଟା ଥିଲା କାମନା ଦେବୀଙ୍କ ମନ୍ଦିର। ଏଠି ବି ବହୁତ ସାରା ମାନସିକ କରିକି ମୁନିଆ ମାରିକି ଚାଲନ୍ତି। ବହୁତ ଲୋକ ଚାଲୁଥିଲେ, ତାଙ୍କ ସହିତ ଆମେ ବି ଚାଲୁଥିଲୁ। ଆଉ ମଝିରେ ମଝିରେ ଏଇ ଯେଉଁ ମନ୍ଦିର ଗୁଡ଼ାକ ପୁରା ଲାଗି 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 ମନ୍ଦିର ପୁରା ଭର୍ତ୍ତି ଥିଲା। ଦୁଇ ପାଖ ପୁରା ରାସ୍ତା ଥିଲା, ତା ସହିତ ମନ୍ଦିର। ଦେଖନ୍ତୁ ସତୀ ଅନୁସୟାଙ୍କ ମନ୍ଦିର। ଏଠି ଦେଖନ୍ତୁ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଅନୁସୟା ମାତା ଯେଉଁ ଛୋଟ କରିଦେଇଥିଲେ ଛୋଟ ବାଳକ ରୂପରେ, ସେଇଟା ଏଇଠି ଦର୍ଶାଯାଇଛି। ତା ସହିତ ଅନୁସୟା ମାତା, ଋଷି ମୁନି ସବୁଙ୍କର ବନା ହେଇଛି ଏମିତି ଷ୍ଟାଚୁ ଗୁଡ଼ାକ। ରାଜା ହରିଶ୍ଚନ୍ଦ୍ରଙ୍କର ବନା ହେଇଛି। ମାନେ ଏଇ ଯେଉଁ ସତୀ ଅନୁସୟାଙ୍କ ଆଶ୍ରମ ଆଉ ଗୋଟେ ବି ଅଛି ଏଇ ଚିତ୍ରକୂଟରେ, ସେ ଜାଗାକୁ ଆମେ ଯାଇପାରିନୁ।
କିନ୍ତୁ ତାର ଯେଉଁ ଷ୍ଟାଚୁ ଗୁଡ଼ାକ ଏଇଠି ଛୋଟିଆ ଛୋଟିଆ ସବୁ ଏଇ ଯେଉଁ କାମଦଗିରି ଚାରିଆଡ଼େ ବନା ହେଇଛି। ବହୁତ ପ୍ରାଚୀନ ମନ୍ଦିର ଗୁଡ଼ାକ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଏମିତି ଲାଗୁଛି ମାନେ ସେଇ ସମୟର ଅଯୋଧ୍ୟାକୁ, ସେଇ ସମୟର ଚିତ୍ରକୂଟକୁ ଆମେ ପଳେଇ ଆସିଛୁ, ଏମିତି ଲାଗୁଥିଲା। ସେସବୁ ଦେଖି ସାରିବା ପରେ ଆମେ ଆଗକୁ ଆଗକୁ ଚାଲିଥିଲୁ। ସମୟର ଅଭାବ ଥିଲା, ସେଥିପାଇଁ ଧୀରେ ଧୀରେ ଚାଲି ବି ହେଉନି, ସ୍ପିଡ଼ରେ ଚାଲିବାକୁ ପଡ଼ୁଛି, କାହିଁକିନା ଏପଟେ କୁହୁକୁ ଛାଡ଼ିକି ଆସିଛି ଆଉ ରାତି ହେଇଗଲେ ଆମେ ବି ଘର ପାଇଁ ବି ବାହାରିବାର ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଚାଲିବାରେ ଲାଗିଛୁ। ଅଳ୍ପ ବହୁତ ଆପଣମାନଙ୍କୁ ଦେଖିଦେଉଛି କ'ଣ କ'ଣ ସବୁ ପଡ଼ିଥିଲା। ଏଠି ଦେଖନ୍ତୁ, ଶ୍ରୀ ରାମ ଜାନକୀ ମହଲ ଲେଖା ହେଇଛି। ପୁରା ମାନେ ପ୍ରକୃତରେ ରାଜା ମହଲ ଭଳିଆ ଲାଗୁଥିଲା। ଭିତରକୁ ଯାଇକି ଆମେ ଆଉ କେଉଁଠି ବି ଦେଖିନୁ, ବାହାରୁ ବାହାରୁ ହିଁ ରାସ୍ତା ରାସ୍ତାରେ ଆମେ ଚାଲିଛୁ। ନଚେତ୍ ଯଦି ସମୟ କାଢ଼ିକି ଯିବେ, ଏଇଠି ସବୁ ବହୁତ ସାରା ଜିନିଷ ଅଛି। ଧୀରେ ଧୀରେ ସବୁ ମନ୍ଦିର ଦର୍ଶନ କରି କରିକି ଚାଲିପାରିବେ। ଗୋଟେ ସାଇଡ଼୍ ପୁରା କାମଦଗିରି ଦେଖାଯାଉଛନ୍ତି ମଝିରେ ମଝିରେ, ଆଉ ଗୋଟେ ସାଇଡ଼୍ ପୁରା ଦୋକାନ ବଜାର, ମନ୍ଦିର, ଖାଇବା ପିଇବା ସବୁ ଜିନିଷ ମିଳୁଛି। ଏସବୁ ଦର୍ଶନ କରିକି ଆମେ ଆଗକୁ ଆଗକୁ ଚାଲୁଥାଉ। ମଝିରେ ମଝିରେ ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ ମନ୍ଦିର, କେତେବେଳେ ଛୋଟ ମନ୍ଦିର, ଏମିତି ସବୁ ପଡ଼ୁଛି। ସେସବୁ ଦେଖି ଦେଖି ଆମେ ଆଗକୁ ଚାଲିଲୁ। ଏଠି ଦେଖନ୍ତୁ, ଆଉ ଗୋଟେ ମନ୍ଦିର ପଳେଇଲେ। ଏଠି ଦେଖନ୍ତୁ, ଜଣେ ବୃଦ୍ଧା ମାତା ଜଣେ ସେ ଯେଉଁ ହ୍ୱିଲ୍ ଚେୟାରରେ ଯାଉଛନ୍ତି। ଏମିତି ହ୍ୱିଲ୍ ଚେୟାରରେ ବି ଚାହିଁଲେ ଆପଣମାନେ ଯାଇପାରିବେ। ଦେଖନ୍ତୁ, ଗୋଟେ ମନ୍ଦିର କେତେ ପୁରୁଣା ପରେ ତାର ଯେଉଁ ଷ୍ଟ୍ରକ୍ଚର୍ ଦେଖିଲେ ଜଣାପଡ଼ୁଛି କେତେ ପୁରୁଣା ମନ୍ଦିର ପରି ଦେଖାଯାଉଛି ତାର ଡିଜାଇନ୍ ସବୁ ଦେଖିଲେ। ବାଟ ଯାକ ପୁରା ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି, ମନ୍ଦିର। ଏଇଠି ଗୋଟେ ଥିଲା ବନଦୁର୍ଗାଙ୍କ ମନ୍ଦିର, ବହୁତ ସୁନ୍ଦର ଥିଲା। ମାନେ ଦର୍ଶନ ଅଳ୍ପ ଅଳ୍ପ ଦୂର ଦୂରରୁ ହିଁ କରିକି ପଳେଇ ଆସିଲୁ। କେଉଁଠି ବି ସମୟ ନାହିଁ ଗୋଟେ ମିନିଟ୍ ଜଗିବା ପାଇଁ, କାହିଁକିନା କୁହୁ ସେପଟେ କାନ୍ଦୁଥିଲା, ତାକୁ ଛାଡ଼ିକି ମୁଁ ଆସିଛି। ସେଇଥିପାଇଁ ଜଲ୍ଦି ଜଲ୍ଦି କେମିତି ଆମେ ପରିକ୍ରମା କରିକି ତା ପାଖେ ଯାଇ ପହଞ୍ଚିବୁ, ସେଇ ଆଇଡ଼ିଆରେ ଚାଲିଥିଲୁ। ଆଉ ତା ସହିତ ମୋବାଇଲର ବ୍ୟାଟେରୀ ବି ପୁରା ଲୋ ଥିଲା, ସେଥିରେ ଟିକେ ଟିକେ ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ କରିଛି। ବହୁତ ସୁନ୍ଦର ଜାଗା, ନିଶ୍ଚୟ ଯିବେ ଯଦି କେହି ଯାଆନ୍ତି ସେଇପଟେ, ମାନେ ବାରାଣାସୀ ଯିବେ, ଅଯୋଧ୍ୟା ଯିବେ ନ ଯିବେ, କିନ୍ତୁ ଏଇ ଜାଗାକୁ ନିଶ୍ଚୟ ଯିବେ। ମୁଁ ଯେବେ ବି ଆଉଥରେ ଯିବି, ଏଇ ଜାଗାରେ ଗୋଟେ 3-4 ଦିନ ନିଶ୍ଚୟ ରହିବି। ବହୁତ ବଢ଼ିଆ ଲାଗିଥିଲା ଏଇ ଜାଗାଟି। ତାପରେ ଗୋଟେ ମହଲ ପରି ଆସିଥିଲା, ଲେଖା ହେଇଥିଲା ଭରତ ଜନକ ମେଳାପ ମନ୍ଦିର। ମାନେ ଏଇଠି ସବୁ କିଛି ଭରତଙ୍କର ଆଉ ରାମାୟଣକୁ ନେଇକି ବହୁତ ସାରା ଜିନିଷ ଏଇଠି ଅଛି। ଯେଉଁ କହନ୍ତି ନା, ରାମ ଯେତେବେଳେ ବନବାସକୁ ବାହାରିଲେ, ଅଯୋଧ୍ୟାରୁ ବାହାରି ସାରିବା ପରେ ଏଇ ଚିତ୍ରକୂଟରେ ହିଁ ସେ ବହୁତ ବର୍ଷ ବିତେଇଥିଲେ। ଏଇଠୁ ହିଁ ସୀତାଙ୍କୁ ହରଣ କରିକି ରାବଣ ନେଇଥିଲେ, ଏମିତି କିଛି ସେଇଠି ସବୁ ଇତିହାସ ଅଛି। କିନ୍ତୁ ରାମ ବହୁତ ସମୟ ଏଇଠି ବିତେଇଥିଲେ, ଏତିକି ଜାଣିବା କଥା। ତାପରେ ଆମେ ସେଇ ରାସ୍ତାରେ ଆଗକୁ ଚାଲିଥାଉ। ବହୁତ ସାରା ମନ୍ଦିର, ଛୋଟ ଛୋଟ ହନୁମାନଙ୍କ ମନ୍ଦିର ବହୁତ ସାରା। ତା ସହିତ ଏଇଠି ଲେଖା ଦେଖନ୍ତୁ, ପ୍ରାଚୀନ ରମା ବୈକୁଣ୍ଠ କାମଦନାଥ ମନ୍ଦିର, ଏମିତି ବହୁତ ସାରା ମନ୍ଦିର। ଏଇଠି ଦେଖନ୍ତୁ, ଛେଳି ଆଉ ମାଙ୍କଡ଼ ପୁରା ସାଙ୍ଗ ହେଇଯାଇଛନ୍ତି, ମିଶିକି ଚଣା ଖାଉଛନ୍ତି। ସେମାନେ ସବୁ ଚଣାରେ ଖାଉଛନ୍ତି। ତାପରେ ଆମେ ଆଗକୁ ଗଲେ ଦେଖିବା ବିରଜା କୁଣ୍ଡ ଲେଖା ହେଇଥିଲା। ଏଠି କିଛି ପୌରାଣିକ କଥା ଥିବ, କିନ୍ତୁ ପାଣି ଏତେ ବି ସଫା ନଥିଲା, କିଛି ୟୁଜ୍ ହେଉନି ବୋଧେ। ତାପରେ ଆମେ ଆଗକୁ ଚାଲିଥିଲୁ, ଦେଖିଥିଲୁ ହନୁମାନଙ୍କ ଗୋଟେ ବଡ଼ ମାନେ ବଡ଼ ମୂର୍ତ୍ତି ଥିଲା, ପୁରା ସେ ବି ଶୋଇକି ଥିଲେ। ପ୍ରୟାଗରାଜରେ ଲେଟେ ହୁଏ ହନୁମାନ ମନ୍ଦିର ଯିବୁ ଭାବୁଥିଲୁ, କିନ୍ତୁ ଏଇଠି ଦର୍ଶନ ହେଇଗଲା। ତାପରେ ଆଗକୁ ଗଲାବେଳେ କାମଧେନୁ ମନ୍ଦିର, ଉପରକୁ ଯିବାକୁ ପଡ଼ିବ, କିନ୍ତୁ ଆମେ ଉପରକୁ ଯାଇନଥିଲୁ, ତଳୁ ହିଁ ପ୍ରଣାମ କରିଦେଇକି ଆଗକୁ ଚାଲିଲୁ। ପୁରା ବଜାର ଦେଇକି ଆଗକୁ ଗଲା ପରେ ଗୋଟେ କୂଅ ଦେଖିଲୁ। ବାପରେ, ସେ କୂଅ ଦେଖନ୍ତୁ କେତେ ସୁନ୍ଦର ଅଛି। ମାନେ ଭିତରେ ଏମିତି ସିଡ଼ି କିଏ ବନେଇଛି, କେଉଁ ସମୟରେ ବନେଇଛି, ଏସବୁ ଜାଣିବାକୁ ଇଚ୍ଛା ହେଉଥିଲା ମୋତେ। ସେଇଠି ପୁରା ଏମିତି ଘଣ୍ଟାଟେ ରହିଯିବାକୁ ଇଚ୍ଛା ହେଉଥିଲା, ଏତେ ସୁନ୍ଦର ସେଇ ଯେଉଁ କୂଅ ବାମ୍ଫି ଯେଉଁଟା ବି ହେଇଥିବ, ଦେଖିକି ଏତେ ବଢ଼ିଆ ଲାଗୁଥିଲା। ଏଇଟା କେଉଁ ସମୟରେ ବନିଛି, କିଏ ବନା ହେଇଛି, ଏଇଟା କେମିତି ଏମିତି ଅଛି, ଭାବିବାକୁ ସମୟ ଲାଗିବ। ସେଇଥିପାଇଁ ଅଳ୍ପ ଦେଖିକି ଆମେ ଆଗକୁ ଆଗକୁ ଚାଲିଲୁ। ଆଗରେ ଆଉ ସାରା ବହୁତ ସାରା ମନ୍ଦିର ଥିଲା। ପ୍ରାଚୀନ ଭରତ ମିଳାପ ମନ୍ଦିର, ଏଇଠି ରାମଚନ୍ଦ୍ର ଆଉ ଭରତ ମିଶିଥିଲେ। ମାନେ ରାମଚନ୍ଦ୍ର ଯେତେବେଳେ ଯେଉଁ ବଣକୁ ପଳେଇ ଆସିଥିଲେ ବନବାସରେ, ସେତେବେଳେ ଭରତ ଯେବେ ଡାକିବାକୁ ତାଙ୍କୁ ଆସିଥିଲେ, ଏଇ ସମୟରେ ଏଇ ଜାଗାରେ ମିଶିଥିଲେ। ଏଠି ରାମଙ୍କର ପାଦ ଚିହ୍ନ ବି ଦେଖାହେଉଛି, ମାନେ ପଥର ଉପରେ ପୁରା ପାଦ ଚିହ୍ନ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଗୋଟେ ପାଦ ଚିହ୍ନ ହିଁ ମୋତେ ଭଲ ଭାବେ ଦେଖାଗଲା, କିନ୍ତୁ ଦେଖାଯାଉଛି ସତ। ବହୁତ ବଢ଼ିଆ ଲାଗିଲା ଦେଖିକି, ପ୍ରଣାମ କଲୁ ରାମଙ୍କର ପାଦ ଚିହ୍ନକୁ। ଏଇଠି ବହୁତ ସାରା ପଇସା ବି ଲୋକମାନେ ପକାଇଥିଲେ। ମୁଁ ଆପଣମାନଙ୍କୁ ଦେଖେଇବି ପାଦ ଚିହ୍ନ। ଏହି ଦେଖନ୍ତୁ, ମଝିରେ ଦେଖନ୍ତୁ, ଯେଉଁଠି ଉଚ୍ଚା ଅଛି ତାର ଆଗକୁ ଦେଖନ୍ତୁ, ଗୋଟେ ପାଦ ଚିହ୍ନ ନିଶ୍ଚୟ ଦେଖାଯାଉଛି। ସେଠି କଏନ୍ ମାନେ ବି ପଡ଼ିଛି। ଗୋଟେ ପାଦ ଚିହ୍ନ ଦେଖାଗଲା ମୋତେ, ଆଉ ଗୋଟେ ପାଦ ଚିହ୍ନ କେଉଁଠି ଅଛି ଭଲ ଭାବେ ମୁଁ ଜାଣିପାରିଲିନି, କିନ୍ତୁ ଗୋଟେ ପାଦ ଚିହ୍ନ ଦେଖିଲୁ। ସେଠି ପ୍ରଣାମ କରିକି ଆଗକୁ ଚାଲିଲୁ। ଏପଟେ ଆଗକୁ ଆଗକୁ ଗଲାବେଳେ ବହୁତ ସାରା ସୁନ୍ଦର ସୁନ୍ଦର ଅହଲ୍ୟାଙ୍କର ଯେଉଁ ପାଦ ବାଜିକି ପଥର ହେଇଯାଇଥିଲେ, ଅହଲ୍ୟା କିପରି ହେଲେ, ଏମିତି ବହୁତ ସାରା ଚିତ୍ର ବିଚିତ୍ର ହେଇଥିଲା। ତାପରେ ଆସିଥିଲା ଲକ୍ଷ୍ମଣଙ୍କ ମନ୍ଦିର। ଲକ୍ଷ୍ମଣଙ୍କ ମନ୍ଦିର ଉପରେ ଥିଲା। ଯିବା ପାଇଁ ଗୋଟେ 200ରୁ ଉପରେ ସିଡ଼ି ଥିଲା, କିନ୍ତୁ ପାହାଚ ଚଢ଼ି ଗଲାବେଳେ ସମୟ ହେଇଯିବ, ସେଇଥିପାଇଁ ଆମେ ରୋପୱେର ସାହାରା ନେଇଥିଲୁ। ଆଉ ରୋପୱେରେ ଟିକଟ 80 ରୁପିଜ୍ ଦେଇକି ଆମେ ବାହାରି ପଡ଼ିଥିଲୁ ଲକ୍ଷ୍ମଣଙ୍କ ମନ୍ଦିର ଯିବା ପାଇଁ। କାହିଁକିନା ଆମେ ଯେଉଁ ମୁଁ କହିଲି, ଆମ ଭାଇ ଜଣେ ଯିଏ କହିଥିଲେ ଯେ ଯେମିତି ହେଲେ ଚିତ୍ରକୂଟ ଯିବ, ସେ ହିଁ କହିଥିଲେ ଲକ୍ଷ୍ମଣଙ୍କ ମନ୍ଦିର ନିଶ୍ଚୟ ଯିବ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯାହା ବି କିଛି କିଛି ଅସୁବିଧା ଥିବ ଫ୍ୟାମିଲିରେ ହେଉ କିମ୍ବା ଘରେ କିଛି ବି, ସେସବୁ କ୍ଲିଅର୍ ହେବ। ବହୁତ ବଢ଼ିଆ, ମାନେ ବହୁତ ପ୍ରତ୍ୟକ୍ଷ ଭଗବାନ ସେଇଠି, ନିଶ୍ଚୟ ଯାଆନ୍ତୁ, ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ, ଏମିତି କହିଥିଲେ। ସେଇଥିପାଇଁ ଆମେ ବି ଆସିଲୁ ଲକ୍ଷ୍ମଣଙ୍କୁ ଦର୍ଶନ କରିବା ପାଇଁ। ଲକ୍ଷ୍ମଣଙ୍କ ମନ୍ଦିର ମାନେ ଏଠି ଲକ୍ଷ୍ମଣଙ୍କର ଏମିତି କିଛି ମୂର୍ତ୍ତି ନାହିଁ, କିନ୍ତୁ ଲକ୍ଷ୍ମଣଙ୍କର ପାଦ ଚିହ୍ନ ଅଛି। ସେଇଠି ପ୍ରଣାମ କରିବା ଆଉ କ'ଣ ସବୁ ଅଛି ଉପରେ ଦେଖିବା। ରୋପୱେରେ ଚାଲିଲୁ ଉପରକୁ। ଭାବୁଥିଲି ଡର ଲାଗିବ, କିନ୍ତୁ ସେମିତି ବି କିଛି ଡର ଲାଗିନି। ସିଡ଼ିରେ ଗଲେ ଟିକେ ଅଧିକ ସମୟ ଲାଗିବ। ଆଉ ଆଗରୁ କେବେ ରୋପୱେରେ ବସି ବି ନଥିଲି, ସେଇଥିପାଇଁ ଚାଲିଲି ରୋପୱେରେ ଯିବା ଭାବିକି ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା ବି। ବେଶୀ ସମୟ ଲାଗିନି, 4ରୁ 5 ମିନିଟ୍ ଲାଗିଥିବ ଉପରକୁ ଯିବା ପାଇଁ ଆଉ 5 ମିନିଟ୍ ତଳକୁ ଆସିବା ପାଇଁ। ସେଇଠି ଆମେ ଗୋଟେ 5ରୁ 10 ମିନିଟ୍ ରହିଥିବୁ। ସେଇଠି ପ୍ରଣାମ କରିକି ଆସିଲୁ। ପ୍ରଥମେ ଯାଇକି ସେଇଠି ପହଞ୍ଚିଗଲୁ। ଦେଖନ୍ତୁ, ଉପରକୁ ଆସିଲା ପରେ ସେ ଆପେ ଆପେ ପୁରା ଡୋର୍ ଖୋଲିଯିବ ଆଉ ସେଇଠି ଆପଣମାନଙ୍କୁ ଓହ୍ଲେଇ ଦେବ। ସେଇ କେବିନ୍, ଗୋଟେ ଗୋଟେ କେବିନ୍ରେ 6 ଜଣ ଏମିତି ବସିପାରିବେ। ଆମେ 3 4 ଜଣ ହିଁ ବସିଥିଲୁ, ବେଶୀ ଜଣ ଲୋକ ବି ନଥିଲେ, କାହିଁକିନା ସନ୍ଧ୍ୟା ସମୟ ହେଇ ଆସିଲାଣି। ଯେମିତି ପହଞ୍ଚିଲୁ, ଡୋର୍ ବି ଖୋଲି ଯାଉଥିଲା ଆଉ ସେଇଠି ଆମେ ପ୍ରଥମେ ଓହ୍ଲେଇଥିଲୁ। ଓହ୍ଲେଇବା ମାତ୍ରେ ଆମେ ଆଗକୁ ଚାଲିଲୁ। କେଉଁଠି ଅଛି ଲକ୍ଷ୍ମଣଙ୍କ ପାଦ ଚିହ୍ନ? ପ୍ରାଚୀନ ଶ୍ରୀ ଲକ୍ଷ୍ମଣଜୀ କେ ଚରଣ ଚିହ୍ନ ଏଠି ଲେଖା ହେଇଛି। ଆଉ ପାଖକୁ ଆସିଥିଲୁ ସେଇ ଚରଣ ଚିହ୍ନ ଦେଖିବା ପାଇଁ। ଏଠି ବି ଦେଖନ୍ତୁ, ଲକ୍ଷ୍ମଣଙ୍କର ପାଦ ଚିହ୍ନ ଦେଖାଯାଉଛି ନା? ପୁରା ମାନେ ଲକ୍ଷ୍ମୀ ପାଦ ପରି ଛୋଟ ଛୋଟ ଆଙ୍ଗୁଠିର ଯେଉଁ ଖାଲ ହେଇଛି, ସେଇ ଜାଗାରେ ପୁରା ପାଦ ଚିହ୍ନ ପରି ଦେଖାଯାଉଛି। ପାଖରୁ ଦେଖିଲେ ପୁରା ଦେଖାଯାଉଛି। ସେଇଠି ପ୍ରଣାମ କରିଥିଲୁ। ଭାବୁଥିଲେ ବହୁତ ବଡ଼ ପାଦ ଚିହ୍ନ ଏମିତି କ'ଣ ଥିବ, କିନ୍ତୁ ଛୋଟ ଛୋଟ ପାଦ ଚିହ୍ନ। ଏଇଟା ବି ହେଉଛି ଲକ୍ଷ୍ମଣଙ୍କର ଚିହ୍ନ। ସେଇଠି ପ୍ରଣାମ କରିଥିଲୁ ଆଉ ସେଇଠି କିଛି ପଇସା ପକାନ୍ତି, ପକେଇଥିଲୁ। ଆଉ ସେଇଠି ଯେଉଁ ବାବା ବସିଥିଲେ, ତାଙ୍କୁ ବି ପ୍ରଣାମ କରିଥିଲୁ। ବହୁତ ସାରା ଆଶୀର୍ବାଦ ବି ତାଙ୍କେ ଦେଇଥିଲେ। ତାପରେ ଆମେ ଚାଲିଥିଲୁ ଆଉ ଗୋଟେ ଜାଗାକୁ, ଯେଉଁଠିକି ଏ ଯେଉଁ ଲକ୍ଷ୍ମଣଙ୍କର ପାଦ ଚିହ୍ନ ଅଛି, ଏଇ ଜାଗାରେ ହିଁ ଅଛି ଆଉ ଗୋଟେ ଜାଗା, ଯେଉଁଠି ବହୁତ ସାରା ପଥର ଗଦା ହେଇଛି। ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ପଥର ଗଦା ହେଇଛି ଆଉ ଲୋକମାନେ ପଥରକୁ ଯୋଡ଼ିକି ଯାଆନ୍ତି, ମାନେ ପଥରରେ ଘର ବନାନ୍ତି କିମ୍ବା ଯୋଡ଼ିକି ଯାଆନ୍ତି। କଥାରେ ଅଛି, ଏଇ ଯେଉଁ ପଥର ଯୋଡ଼ିଲେ ନା, ଯଦି ଘର ହେଇପାରୁନି ତ ଘର ହେବ, କିମ୍ବା ଘରେ ବି ଯଦି କୌଣସି କଳହ ଅଛି କିମ୍ବା ଘରେ କିଛି ପ୍ରୋବ୍ଲେମ୍ ଅଛି ତ ସବୁ ଦୂର ହେବ। ଏଇଠି ଆସିଲେ ଗୋଟେ ଘର ନିଶ୍ଚୟ ବନେଇକି ଯିବେ, ଆପଣମାନଙ୍କର ଘରର ସର୍ବାରିଷ୍ଟ ଖଣ୍ଡନ ହେବ, ଏମିତି ଆମେ ଶୁଣିଥିଲୁ। ସେଇଥିପାଇଁ ସେଇଠି ମୁଁ ବି ଗୋଟେ ଘର ବନେଇ ଦେଇଥିଲି ଆଉ ଗୋଟେ ଦୀପ ବି ଧରିଥିଲି ଭାଗ୍ୟକୁ। ସେ ଦୀପ ବି ସେଇଠି ଲଗେଇକି ପ୍ରଣାମ କରିକି ଆସିଥିଲୁ ଘରର ସର୍ବମଙ୍ଗଳ ପାଇଁ। ବହୁତ ସୁନ୍ଦର ଭାବରେ ଘରଟେ ବନି ବି ଯାଇଥିଲା। ଛୋଟ ଘର ଗୋଟେ ବନେଇକି ସେଇଠି ଦୀପ ଲଗେଇକି ପ୍ରଣାମ କରିଥିଲୁ। ଆପଣମାନେ ବି ଯଦି ଯିବେ ଏଇ ଜାଗାକୁ ତ ଏମିତି ଘର ନିଶ୍ଚୟ ବନେଇବେ। ଛୋଟିଆ ଛୋଟିଆ ସମସ୍ତେ ବନଉଥିଲେ ସେଇଠି। କିଛି ପଥର ଏମିତି ଯୋଡ଼ିକି ବି ଆସୁଥିଲେ। ସେଇ ପଥରକୁ ଯୋଡ଼ିକି ସେଇଠି ଗୋଟେ ଦୀପ ଲଗେଇକି ପ୍ରଣାମ କରିକି, ଲକ୍ଷ୍ମଣଙ୍କୁ ପ୍ରଣାମ କରିକି ପୁଣି ଥରେ ସେଇ ରୋପ୍ ୱେରେ ତଳକୁ ଫେରିଥିଲୁ। ଦେଖନ୍ତୁ, ଏଇଠି ବଡ଼ ବଡ଼ ସିଷ୍ଟମ୍, ପୁରା ଲୁହାର ଦଉଡ଼ି ଲାଗିଛି, ମାନେ ଏତେ ମୋଟା ମୋଟା ପୁରା ଲୁହାରେ ବନିଛି ଏଇ ଦଉଡ଼ି। ସେଇଠୁ ଉପରୁ ଦେଖନ୍ତୁ, ତଳରୁ ଉପରକୁ ଆସୁଛି କେତେ ଗୁଡ଼ା, ଆଉ କେତେ ଗୁଡ଼ା ଉପରୁ ତଳକୁ ଯାଉଛି। ପ୍ରଥମ ଥର ପାଇଁ ବସିଥିଲେ ଏଇ ରୋପ୍ ୱେରେ। ଆମେ ଆସିଲା ବେଳେ ଜଗିଲା ବେଳେ ତିନିଟା ଯାକ ସେ ତଳରୁ ଉପରକୁ ଆସୁଥିଲା, ଆଉ ଉପରକୁ ଆସିବା ପରେ ସେଥିରେ ପୁଣି ରିଟର୍ଣ୍ଣ ହେବ ସେ ବୁଲିକି ସେ ତାକୁ ଆମେ ଅପେକ୍ଷା କଲୁ ଗୋଟେ 2-3 ମିନିଟ୍। ଅପେକ୍ଷା କଲା ଭିତରେ ସେ ପଳେଇ ଆସିଥିଲା ଆଉ ତାହିଁରେ ପୁଣି ଆମେ ତଳକୁ ଯାଇଥିଲୁ।
ବେଳକୁ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଗକୁ ଚାଲିଲୁ। ଏଇଠି ଦେଖନ୍ତୁ ରାମକନ୍ଦା, ୟାକୁ ରାମକନ୍ଦା କୁହନ୍ତି। ଏଇଟା ଗୋଟେ କନ୍ଦା, ମାଟି ତଳୁ ଖୋଳା ହେଇଛି। ଏତେ ବଡ଼ ବଡ଼ କନ୍ଦା, ତାରୁ ଅଳ୍ପ ଟିକେ କାଟିକି ଦେବେ ଆପଣଙ୍କୁ, ପୁରା ପତଳା ପତଳା ପେପର ପରି। ସେଇଟା ହେଉଛି ରାମକନ୍ଦା, ବହୁତ ବଢ଼ିଆ ଲାଗେ ଆଉ ସିଆଡ଼େ ହିଁ ମିଳେ। ତାପରେ ଆମେ କାମଦଗିରିର ଚତୁର୍ଥ ଦ୍ୱାର ପାଖରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ମାନେ ମନ୍ଦିର ପାଖରେ ଯେଉଁଠି ଆମେ ଆରମ୍ଭ କରିଥିଲୁ କାମତାନାଥଜୀ ମନ୍ଦିରଠୁ, ପୁଣି ସେଇ ମନ୍ଦିର ପାଖକୁ ଆସିକି ପହଞ୍ଚି ଯାଇଥିଲୁ। ପ୍ରାୟ 3ରୁ 4 ଘଣ୍ଟା ସମୟ, 3 ଘଣ୍ଟା ଏମିତି ଲାଗିଯାଇଥିଲା। 4ଟାରେ ଆରମ୍ଭ କଲୁ, ସନ୍ଧ୍ୟା 7ଟା ହେଇଯାଇଥିଲା। ସେପଟେ କୁହୁ ବି କାନ୍ଦୁଥିଲା, ସେଇଥିପାଇଁ ଆଉ ବେଶୀ ସମୟ କାଳ ବିଳମ୍ବ ନ କରି ଆମେ ସେଇଠି ପ୍ରଣାମ କଲୁ ଆଉ ଥରେ ସେଇ କାମତାନାଥଜୀ ମନ୍ଦିରକୁ। ଏଇଠି ବହୁତ ସାରା ଫଟୋ ଦେଖାହେଉଛି ଆପଣମାନଙ୍କୁ, ମୁଁ ଏଇଠି ଫଟୋରେ ଦେଖାଇ ଦେଉଛି। କାମତାନାଥଜୀ ମନ୍ଦିର ମାନେ ଭଗବାନଙ୍କୁ ବହୁତ ସୁନ୍ଦର ଦେଖାନ୍ତି। ଦେଖନ୍ତୁ, ପୁରା ଆମ ଜଗନ୍ନାଥଙ୍କ ପରି ଦେଖାହେଉଛନ୍ତି। ତାଙ୍କୁ ସେଠି ପ୍ରଣାମ କଲୁ ଆଉ ତାପରେ ଆମେ ବାହାରି ପଡ଼ିଲୁ ସିଧା ଘରକୁ ଆସିବା ପାଇଁ। ଆଉ କିଛି ବୁଲି ହେଲାନି। ଚିତ୍ରକୂଟରେ ଆହୁରି ବହୁତ ସାରା ମନ୍ଦିର ଅଛି, ହନୁମାନ ଧାରା ଅଛି, ଅନୁସୟାଙ୍କ ମାନେ ଯେଉଁ ଆଶ୍ରମ ଅଛି, ଆହୁରି ଏମିତି କ'ଣ ସୀତାଙ୍କର କୁଣ୍ଡ ଏମିତି ସବୁ ଅଛି, କିନ୍ତୁ ଆମେ ବୁଲି ପାରିଲୁନି। ପୁରା ରାତି ସାରା ଡ୍ରାଇଭ୍ କରିବା ପରେ, ତାର ଦିନ ସାରା ଡ୍ରାଇଭ୍ କରିବା ପରେ, ଆଉ ଥରେ ଲଞ୍ଚ କରିବା ସମୟରେ, ଯେଉଁ ସମୟରେ ଆମେ ଆସିଲା ବେଳେ ଯେଉଁଠି ଲଞ୍ଚ କରିଥିଲୁ, ସେଇ ହୋଟେଲରେ, ସେଇ ଅମର ଯବାନ କୋଟି, ସେଇଠି ଆସିକି ପହଞ୍ଚିଗଲୁ। ଆଉ ହୋଟେଲଟା ଦେଖିଥିବେ ତ ଆପଣ, ପୁରା 5 ଷ୍ଟାର୍ ପରି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇ ଭିଡ଼ିଓରେ ବି ଆଉ ଥରେ ଦେଖେଇ ଦେଉଛି। ଭିତର ଗୁଡ଼ାକ ଭିଡ଼ିଓ କରିନଥିଲି। ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖି ଜାଣିପାରିବେନି ଏଇଟା ଗୋଟେ ନର୍ମାଲ୍ ଏମିତି ହୋଟେଲ ହେଇଛି। ଆଉ ଏଠିର ଥାଳି ମାତ୍ର 90 ରୁପିଜ୍। ଯଦି ଆପଣମାନେ ଏଇ ରାସ୍ତା ଦେଇକି ଯାଆନ୍ତି, ରାୟପୁର ରାସ୍ତାରେ, ରାୟପୁରଠୁ 18ରୁ 20 କିଲୋମିଟର ଆଗକୁ ବିଲାସପୁର ରାସ୍ତାରେ ନିଶ୍ଚୟ ପାଇବେ। ବହୁତ ବଢ଼ିଆ ଜାଗା, ଦେଖିକି ଖୁସି ଲାଗୁଥିଲା। ସେଥିପାଇଁ ଆଉ ଥରେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ସେଇଠି ଖାଇ ସାରିବା ପରେ ସିଧା ଘରକୁ ଫେରିଥିଲୁ। ଆଉ ବାଟରେ କେଉଁଠି ରୁହା ରୁହି ନାହିଁ, ଆଉ କୁଆଡ଼େ ବୁଲିନୁ। ପୁରା ସପ୍ତାହେ ଲାଗିଗଲା ସବୁଆଡ଼େ ବୁଲିବା ପାଇଁ। ପ୍ରୟାଗରାଜ ଗଲୁ, ପ୍ରୟାଗରାଜରୁ ପୁଣି ବାରାଣସୀ, ବାରାଣସୀରୁ ପୁଣି ପ୍ରୟାଗରାଜ ଆସିକି ଚିତ୍ରକୂଟ ଗଲୁ, ଆଉ ଚିତ୍ରକୂଟରୁ ଘରକୁ ଫେରିଥିଲୁ। ପୁରା ସପ୍ତାହେ ସମୟ ଲାଗିଯାଇଥିଲା। ଏପଟେ ପରୀକୁ ଆଉ ବାବୁନୁକୁ ଛାଡ଼ିକି ଯାଇଥିଲି। ଏମାନଙ୍କର ଖୁସି ଦେଖନ୍ତୁ, ଆସିଲା ପରେ କୁହୁ ପୁରା ତା ଭାଇନାକୁ ଗେଲ କରିଦେଉଛି। କହୁଛି ସେ ତାର ଠାର ଭାଷାରେ ଭଲ ଭାବେ କଥା କହିପାରୁନି, ମୋ ଚୁଟି ଗୁଡ଼ାକ କୁଆଡ଼େ ପଳେଇଲା ଏମିତି ଦେଖାଉଛି, ଭାଇନାକୁ ଗେଲ କରୁଛି। ସେମାନଙ୍କର ଖୁସି ଦେଖନ୍ତୁ। ମାଉସୀ ଘରେ ଥିଲେ, ସେମାନଙ୍କୁ ବି ମୁଁ ନେଇକି ଘରକୁ ଆସିଲି। ସବୁ ମିଳିମିଶିକି ଘରକୁ ଆସିଲୁ। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଗକୁ ଆଉ କିଛି ନୂଆ ଭିଡ଼ିଓ ଆସିବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।